ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ଅକ୍ଷୟ ତୃତୀୟାରେ ହଠାତ୍ ଏତିକି କମିଗଲା ସୁନା ରେଟ୍। ସନ୍ଧ୍ୟାବେଳେ ସୁନା ଦୋକାନରେ ପ୍ରବଳ ଗହଳି। ଦର୍ଶକ ବନ୍ଧୁ, ଅକ୍ଷୟ ତୃତୀୟାରେ ଗ୍ରାହକଙ୍କ ପାଇଁ କିଛି ଖୁସି ଖବର ଆସିଛି। ଆଜି ସାରା ଦେଶରେ ଅକ୍ଷୟ ତୃତୀୟାର ପର୍ବ ପାଳନ ହେଉଥିବା ବେଳେ ଏହି ଦିନରେ ସୁନା କିଣିବା ଶୁଭ ବୋଲି ବିବେଚନା କରାଯାଏ। ଏହି ଅବସରରେ ଏପ୍ରିଲ 30 ତାରିଖରେ ସୁନା ମୂଲ୍ୟରେ ହ୍ରାସ ରେକର୍ଡ କରାଯାଇଛି। ମାନ୍ୟତା ରହିଛି କି ଅକ୍ଷୟ ତୃତୀୟା ଦିନ ସୁନା କିଣିଲେ ଧନ ଏବଂ ସମୃଦ୍ଧି ବୃଦ୍ଧି ପାଏ। ଅକ୍ଷୟ ତୃତୀୟାରେ ସକାଳ 6ଟା ବାଜି 40 ମିନିଟ୍ରେ ଏମ୍ସିଏକ୍ସରେ ସୁନା ମୂଲ୍ୟ ପ୍ରତି 10 ଗ୍ରାମ 95,410 ରହିଥିଲା। ଇଣ୍ଡିଆନ୍ ବୁଲିୟନ୍ ଆସୋସିଏସନ୍ ବା ଆଇବିଏରେ ସୁନା ପ୍ରତି 10 ଗ୍ରାମ ପିଛା ରହିଥିଲା 95,680 ଟଙ୍କା। ଆଇବିଏରେ 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ ପିଛା 87,707 ଟଙ୍କା ରହିଛି। ଦିଲ୍ଲୀରେ 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା 96,010 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା ରହିଛି 87,950 ଟଙ୍କା। ସେହିପରି ଆଜି ରୂପା ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ବର୍ତ୍ତମାନ ଦେଶରେ ଗୋଟେ କିଲୋଗ୍ରାମ ରୂପାର ମୂଲ୍ୟ ରହିଛି 96,800 ଟଙ୍କା। ଯଦି କହିବା, ମୁମ୍ବାଇରେ 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା 97,970 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା ରହିଛି 89,800 ଟଙ୍କା। ସେପରି କୋଲକାତାରେ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା ରହିଛି 89,800 ଟଙ୍କା। ଆଉ 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା 97,970 ଟଙ୍କା ରହିଥିବା ଜଣାପଡ଼ିଛି। ଯଦି ଭୁବନେଶ୍ୱର କଥା କହିବା, ଅକ୍ଷୟ ତୃତୀୟା ଅବସରରେ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା 97,910 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପିଛା 89,750 ଟଙ୍କା ରହିଛି। Bureau report, Odisha Bhaskar.